ଜୀବନ ନେଲା ଖରସ୍ରୋତା ନଦୀ। ଖରସ୍ରୋତା ନଦୀରେ ବୁଡ଼ି 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ନିଖୋଜ ଅଛନ୍ତି। ଯାଜପୁର ଜିଲ୍ଲା ବଡସୁଆର ମଙ୍ଗଳାଘାଟରେ ଖରସ୍ରୋତା ନଦୀରେ ଆଜି ଏହି ଅଘଟଣ ଘଟିଛି। ହୋଲି ଖେଳିସାରି ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ନଦୀରେ ଭାସିଯାଇଥିଲେ 6 ଜଣ ଯୁବକ। ଯୁବକଙ୍କ ନଦୀରେ ଭାସିବା ଖବର ଗାଁରେ କିଛି ଯୁବକ କହିବା ପରେ ଗ୍ରାମବାସୀ ପହଞ୍ଚି ସମସ୍ତଙ୍କୁ ଖୋଜାଖୋଜି କରିଥିଲେ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଯାଜପୁର ଦମକଳ ବାହିନୀ ପହଞ୍ଚି ନଦୀରୁ ମୃତ ଅବସ୍ଥାରେ 2 ଜଣଙ୍କୁ ମୃତଦେହ ଉଦ୍ଧାର କରିଛି ଏବଂ ଅନ୍ୟମାନଙ୍କ ସନ୍ଧାନ ଜାରି ରହିଛି। ଶେଷ ସୂଚନା ଅନୁସାରେ ଅନ୍ୟ ନିଖୋଜକୁ ଖୋଜିବା କାମ ଜାରି ରହିଛି।
ପର୍ବ ଥିଲା, ପିଲାମାନେ ରଙ୍ଗ ଖେଳିକି ଖରସ୍ରୋତା ନଦୀକି ଆସିଥିଲେ ଗାଧୋଇବା ପାଇଁ। ଏଠି ମଙ୍ଗଳା ଗଣ୍ଡ ବୋଲି ଗୋଟେ ଗଣ୍ଡ ଅଛି, ତା ଉପରକୁ ଟିକେ ବାଲିଚର ଅଛି, ସେଇଠି ଗାଧୋଉଥିଲେ 7 ଜଣ ଆଗେ ପିଲା। ତା ଭିତରୁ ଗୋଟିଏ ପିଲା ପ୍ରଥମେ ଖସିଗଲା ବୋଲି ଯାହା ଆମେ ଖବର ପାଇଛୁ। ତାକୁ ଉଦ୍ଧାର କରିବା ପାଇଁ ଏମାନେ ପ୍ରଚେଷ୍ଟା କରିଛନ୍ତି, କିନ୍ତୁ କେହି ସକ୍ସେସ୍ ହେଇନାହାନ୍ତି। 6ଟି ଆଗେ ପିଲା ଭିତରକୁ ଖସି ଯାଇଛନ୍ତି। ଆଉ ଗୋଟେ ପିଲା ଟୁବୁ ଟୁବୁ ହେଉଥିଲା, ନଦୀ ସେପଟର ଲୋକ ଗାଧୋଉଥିଲେ, ସେମାନେ ଦୌଡ଼ିକି ଆସିକି ପହଁରି ପହଁରି ତା ଭିତରୁ ଜଣକୁ ଆସିକି ଜଣେ ଉଦ୍ଧାର କରିଛି। 7ଟାରୁ ଜଣେ ପିଲା ଉଦ୍ଧାର ହେଲା, ଆଉ 6ଟି ପିଲା ନଦୀରେ ବୁଡ଼ିଗଲେ।
ସାର୍, ଏଠି 5 ଜଣ ପିଲା ନିଖୋଜ ଅଛନ୍ତି। ଜଣେ ଯେଉଁ ପିଲା ମିଳିଛି ତା ନାଁ ହେଉଛି ପୁପୁନ ଜେନା, ଇଏ ସତ୍ୟଜିତ ଜେନାଙ୍କର ଭଣଜା, ତାଙ୍କ ଘର ଯାଜପୁର ଟାଉନ। ନା, କିଛି ଖୋଜ ଖବର କିଛି ଆସିନି।
ଆମେ ଏମିତି ଖବର ପାଇଲୁ ବର୍ତ୍ତମାନ ସୁଦ୍ଧା ଆହୁରି 5 ଜଣ ପିଲା ନିଖୋଜ ଅଛନ୍ତି। ଆଉ ଫାୟାର ଟିମ୍ ବର୍ତ୍ତମାନ ସେମାନଙ୍କୁ ଖୋଜାଖୋଜି କରୁଛନ୍ତି। ଓଡ୍ରାଫ୍ ଟିମ୍କୁ ବି ଆମେ ଆଲର୍ଟ କରିଛୁ, ସେମାନେ ବି ଆସୁଛନ୍ତି, ଅନ୍ the we ଅଛନ୍ତି। ଆଉ ହାଫ୍ ଆନ୍ ଆୱାର ଭିତରେ ସେମାନେ ପହଞ୍ଚିଯିବେ। ଓଡ୍ରାଫ୍ ଟିମ୍ ଆସିଲା ପରେ ଏଠି ସେମାନେ ଦେଖିବେ, ଯାହା ଖୋଜିବେ ଆଉ ଖୋଜାଖୋଜି କରିବେ। ବର୍ତ୍ତମାନ ଆମେ ଖବର ପାଇଛୁ କି 5 ଜଣ ଆହୁରି ନିଖୋଜ ଅଛନ୍ତି ପାଣି ଭିତରେ।